2023-24 ମସିହା ପାଇଁ ବଜେଟ୍ ଆସିସାରିଛି। ରାଜ୍ୟ ବଜେଟ୍ରେ ବିଭିନ୍ନ ବର୍ଗ ପାଇଁ ବହୁ ଅର୍ଥର ପ୍ରାବଧାନ କରାହେଇଛି। ମୁଖ୍ୟମନ୍ତ୍ରୀ ଏ ବଜେଟକୁ ଲୋକାଭିମୁଖୀ ମଧ୍ୟ କହିଛନ୍ତି, କିନ୍ତୁ ବିରୋଧୀ ଏ କଥାକୁ ଗ୍ରହଣ କରିବାକୁ ନାରାଜ। ବିରୋଧୀଙ୍କର କହିବା କଥା ଯେ କେବଳ ସ୍ୱପ୍ନ ଦେଖେଇଲା ଭଳି କଥା, ରିଅଲି ଏସବୁ କ୍ରିୟାନ୍ୱୟନ କ୍ଷେତ୍ରରେ ହେଉନାହିଁ, ଅର୍ଥ ଖର୍ଚ୍ଚ କରାଯାଉ ନାହିଁ, ଏମିତି ବହୁତ ଅଭିଯୋଗ ଆସିଛି। କିନ୍ତୁ ପ୍ରକୃତରେ ଲୋକ ଏ ବଜେଟରୁ କ'ଣ ସତରେ କିଛି ପାଇବେ ନାହିଁ, ନା ଲୋକ ଏ ବଜେଟରୁ ବହୁତ କିଛି ପାଇବେ? ବିରୋଧୀ କେବଳ ବିରୋଧ ଆଳରେ କଥା କହୁଛନ୍ତି, ଏମିତି ଅନେକ ପ୍ରଶ୍ନ ଉଠିଛି। ନବୀନ ବାବୁଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପିତ ହୋଇଛି। ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ଏକ ଲୋକାଭିମୁଖୀ ବଜେଟ ହୋଇଛି ବୋଲି ଶାସକ ଦଳ ଦାବି କରୁଥିବା ବେଳେ ମୁଖ୍ୟ ବିରୋଧୀ ବିଜେପି କିନ୍ତୁ ଏହି ବଜେଟକୁ ସମାଲୋଚନା କରିଛି। ବଜେଟ ମାଧ୍ୟମରେ ସରକାର ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଓ ଏହା ବସ୍ତାନି ବଡ଼ ପାଠ କମ୍ ଭଳି କଥା ବୋଲି କହିଛି ବିଜେପି। କେନ୍ଦ୍ର ସରକାରଙ୍କ ଅଂଶଧନ ଉପରେ ରାଜ୍ୟ ବଜେଟ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି କୁହାଯାଇଛି। ଏପରିକି ବଜେଟର ଅର୍ଥ ପୂର୍ବବର୍ଷମାନଙ୍କରେ ଖର୍ଚ୍ଚ ହୋଇପାରିନି ବୋଲି ବିଜେପି କହିଛି। ରାଜ୍ୟ ସରକାର ବଜେଟରେ ଯେଉଁ ନୂଆ ଯୋଜନା ଆଣିଛନ୍ତି, ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ ବୋଲି କୁହାଯାଇଛି। ବଜେଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି ବୋଲି କହିଛି ଭାରତୀୟ ଜନତା ପାର୍ଟି।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ବଜେଟ୍ ମାଧ୍ୟମରେ, ଆଉ ତାର ବାସ୍ତବତାକୁ ଅନୁଶୀଳନ କଲା ପରେ ଜଣାପଡ଼ିଲା ବସ୍ତାନି ବଡ଼ ପାଠ କମ୍। ଇଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ୍। ରାଜ୍ୟ ସରକାର ଯେଉଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରିଦେଲୁ, ତାହାର ବାସ୍ତବତା ଏଥିରେ ନାହିଁ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍।
ସେ ବଜେଟ୍ ଗୋଟେ ଅମଲା ପ୍ରସ୍ତୁତ ବଜେଟ୍। ବର୍ତ୍ତମାନ ରାଜ୍ୟର ସମସ୍ୟା କ'ଣ, ରାଜ୍ୟ ଲୋକମାନଙ୍କ ଅସୁବିଧାଟା କ'ଣ, ଯଦି ବଜେଟ୍ ସେ ଦିଗ ପ୍ରତି ସଚେତନ ନହେଲା, ସେ କ୍ଷେତ୍ରରେ ପ୍ରତିକାର ପାଇଁ କୌଣସି ପ୍ରାବଧାନ ନ କଲା, ତାହେଲେ ସେ ବଜେଟ୍ ଲୋକାଭିମୁଖୀ ବଜେଟ୍ ନୁହେଁ।
ବଜେଟରେ ବ୍ୟୟ ଅଟକଳ 2,30,000 କୋଟି ଟଙ୍କା ରହିଥିବା ବେଳେ କୃଷି, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ଉଚ୍ଚଶିକ୍ଷା, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାଳିଆ ସହାୟତା ପାଇଁ 1879 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହସ୍ପିଟାଲ ଯୋଜନା ପାଇଁ ରାଜ୍ୟ ସରକାର ବଜେଟରେ 750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କୃଷି କ୍ଷେତ୍ରରେ ମହିଳା ଏସ୍ଏଚ୍ଜି ମାନଙ୍କ ପାଇଁ ଅର୍ଥ ବରାଦ ସହ ମିଲେଟ୍ ମିଶନ ପାଇଁ ବ୍ୟୟବରାଦ କରାଯାଇଛି। ସେହିପରି ଆମ ବସଷ୍ଟାଣ୍ଡ ପାଇଁ 150 କୋଟିର ବ୍ୟୟବରାଦ ଚର୍ଚ୍ଚାର କାରଣ ସାଜିଛି।
ମୋଟ 2,30,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବବର୍ଷ ତୁଳନାରେ 15% ଅଧିକ ଅଟେ। ଏହି ବଜେଟରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାଇ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି।
ଆଗକୁ ନିର୍ବାଚନ ଥିବାରୁ ଏହି ବଜେଟ୍ ଲୋକଙ୍କୁ କେତେ ଆକର୍ଷିତ କରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।